ସହରାଞ୍ଚଳ ଜୀବିକା ମିଶନ ବଢ଼ାଇଲା ସହାୟତାର ହାତ। ରୋଜଗାର କରିବା ସହିତ ଆତ୍ମନିର୍ଭରଶୀଳ ହେଲେ ମୟୂରଭଞ୍ଜ ବାରିପଦାର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଧୂପକାଠି ବ୍ୟବସାୟ କରି ଉପାର୍ଜନକ୍ଷମ ହେବା ସହିତ ବିକାଶର ଆଲୋକ ଦେଖିଲେ ମହିଳା।
ଆଉ ଘରେ ବାନ୍ଧି ହୋଇ ରହିନାହାନ୍ତି ମହିଳା। ଦି ପଇସା ରୋଜଗାର କରିବା ସହ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। 2008 ମସିହାରେ ବାରିପଦା ସହରରେ 10 ଜଣ ମହିଳା ଆରମ୍ଭ କରିଥିଲେ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କ ଉଦ୍ୟମକୁ ସହାୟତା ଦେଲା ପୌର ପରିଷଦ ସହରାଞ୍ଚଳ ଜୀବିକା ମିଶନ। ଆଉ ମଞ୍ଜୁର ହେଲା 10,000 ଟଙ୍କା। ଏହି ଅର୍ଥ ହିଁ ବଦଳାଇ ଦେଲା ସେମାନଙ୍କ ସ୍ଥିତି। ସେମାନେ ଆରମ୍ଭ କଲେ ଧୂପକାଠି ବ୍ୟବସାୟ। ଏକ ମନ ଏକ ପ୍ରାଣରେ ବ୍ୟବସାୟ କରିବା ଯୋଗୁଁ ସେମାନେ ଆର୍ଥିକ ଭାବେ ଲାଭବାନ ହେଲେ। ପରେ ସେମାନଙ୍କ ସଫଳତା ଦେଖି ମଞ୍ଜୁର ହେଲା 50,000 ଟଙ୍କା। ସରକାରଙ୍କ ସହାୟତା ଯୋଗୁଁ ବିକାଶ ଦେଖିପାରିଲେ ସଦସ୍ୟା।
ଆମେ ହେଉଛି ଧୂପ ଯେଉଁ ତିଆରି ମେସିନ୍ ଦୁଇଟା ଆଣିକି ତିଆରି କଲୁ। ଆଉ ସେଇଥିରେ ଆମେ 50,000 ଟଙ୍କା ଆନ୍ଧ୍ରା ବ୍ୟାଙ୍କରୁ ଲୋନ୍ ଉଠେଇଥିଲୁ। ତାପରେ ଉର୍ଦ୍ଧ୍ୱ ଆମେ ଉଠେଇ ପାରୁଛୁ। ଆଉ ଯେଉଁ ଆମର ଲୋନ୍ ଯେଉଁ ଆମେ ଆମର ଠିକ୍ ସମୟରେ ସୁଝିଥିବାରୁ ଆମକୁ ଆନ୍ଧ୍ରା ବ୍ୟାଙ୍କ ଯେତେ ଚାହୁଁ ବି ଆମକୁ ଲୋନ୍ ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ସରକାରଙ୍କ ଯୋଜନାରେ ଆମେ ତିଆରି ଦେଉଛୁ, କଣ୍ଟ୍ରୋଲ ରେସନ ଇଏଟା ନେଇଛୁ। ତାପରେ ବି ଆମେ ଧୂପକାଠି ନିଜେ ଆମର SHG ମାନଙ୍କୁ ଆମେ ଇଏ କରିକି କରୁଛୁ ଧୂପକାଠି।
ପୌର ପରିଷଦ ପକ୍ଷରୁ ମହିଳାମାନଙ୍କୁ ଆଗକୁ ନେବାକୁ ଟ୍ରେନିଂ ଦେବାର ବ୍ୟବସ୍ଥା ବି କରାଯାଇଛି। ପୁରୁଷଙ୍କ କାନ୍ଧ ମିଳାଇ ଆଗକୁ ଯିବାକୁ ସକ୍ଷମ ହୋଇଛନ୍ତି ମହିଳା। ସଂଘକୁ ଅଧିକ ସହାୟତା ଦେବା ଲାଗି ବି ମିଳିଛି ପ୍ରତିଶ୍ରୁତି।
ସରକାରଙ୍କର ବିଭିନ୍ନ ସ୍କିମ୍ ଜରିଆରେ ସେମାନଙ୍କୁ ଗୋଷ୍ଠୀ ଗଠନ କରେଇକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହିତ ମେଣ୍ଟାଲ ସପୋର୍ଟ ବି ସବୁବେଳେ ଦେଇ ଚାଲିଛୁ। ଟ୍ରେନିଂ ଏମାନଙ୍କୁ 4 ଦିନ ଧରିକି ଟ୍ରେନିଂ ଦିଆହେଇଥିଲା। ଖାତା କେମିତି ମେଣ୍ଟେନ୍ କରିବେ, ବିଜନେସ୍ କେମିତି ପରିଚାଳନା କରିବେ।
ସେଇ ଗ୍ରୁପକୁ ଆମେ ରିଭଲଭିଂ ଫଣ୍ଡରେ 10,000 ଟଙ୍କା ଦେଇଛୁ। ଆଉ ସେମାନେ କଣ୍ଟ୍ରୋଲ ଦୋକାନ କରିଛନ୍ତି। ତା ସାଙ୍ଗରେ ହାତ ତିଆରି ଧୂପ କି କୌଣସି ପ୍ରକାର ବଡ଼ି କି ଚେନାଚୁର, ଏଇସବୁ ନିମକି ଟାଇପ୍ର ଜିନିଷ ସେମାନେ କରି ବ୍ୟବସାୟ ମଧ୍ୟ କରୁଛନ୍ତି।
ଇଚ୍ଛାଶକ୍ତି ଓ ସରକାରଙ୍କର ସକାରାତ୍ମକ ପଦକ୍ଷେପ ଯୋଗୁଁ ବିକାଶର ଆଲୋକ ଦେଖିଛନ୍ତି ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।